ତିନିଗୋଟି ଦାବି ନେଇ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଲେ କଂଗ୍ରେସ ନେତା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ତିନିଗୋଟି ସମସ୍ୟାର ସମାଧାନ ପାଇଁ ନୀଳଗିରି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳଗତ ଭାବେ ତାଲିକା ପ୍ରକାଶ କରିଛନ୍ତି, ଯାହାଦ୍ୱାରା କଂଗ୍ରେସ ଲୋକମାନଙ୍କୁ ତାଲିକାରୁ ବାଦ କରାଯାଇଛି ଏବଂ କୋଲଡିଆ ରେଞ୍ଜ ଭିତରେ ଥିବା ଦ୍ୱାରିକାଶୁଣୀ ଜଙ୍ଗଲକୁ ବାହାର ଲୋକ କାଟି ସଫା କରୁଛନ୍ତି, ସେଥିପ୍ରତି ପ୍ରଶାସନ ନୀରବ। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଓ ନୀଳଗିରି ଲ୍ୟାମ୍ପ ଅନ୍ୟ ସୋସାଇଟିରେ ଚାଷୀମାନଙ୍କଠାରୁ 8ରୁ 10 କେଜି ଧାନ ଚୁକ୍ତି ବାବଦକୁ କାଟୁଛନ୍ତି, ଯାହାଫଳରେ ଚାଷୀମାନେ କ୍ଷତି ସହୁଛନ୍ତି। ଏହିସବୁ ସମସ୍ୟାର ସମାଧାନ ସହ ଜନସାଧାରଣଙ୍କ ହିତ ପାଇଁ ତୁରନ୍ତ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ଦାବି କରିଥିଲେ।
ଆପଣ ପରିଚୟଟା ଟିକେ ଦେବେ।
ଅକ୍ଷୟ କୁମାର ଆଚାର୍ଯ୍ୟ, ପୂର୍ବତନ ବିଧାୟକ, ନୀଳଗିରି।
ଏଇ ଯୋଉ ଉପଜିଲ୍ଲାପାଳ ପାଖକୁ କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଯେ ସରକାର ଗୋଟେ ଘର ତାଲିକା ସବୁ ପଞ୍ଚାୟତମାନଙ୍କରେ ଟାଙ୍ଗିଛନ୍ତି। ସେଥିରେ ଦେଖାହେଉଛି ଯେ ବହୁ କଂଗ୍ରେସ ଲୋକମାନେ, ତାଙ୍କର ଯେଉଁମାନେ ପାଇବାର ଜେନୁଇନ୍, ସେମାନଙ୍କର ସ୍ଥାନ ନାହିଁ, ନାଁ ନାହିଁ। ଚାରିଆଡ଼େ ବିଭିନ୍ନ ପଞ୍ଚାୟତମାନଙ୍କର ଦେଖାହେଉଛି, କମ୍ପ୍ଲେନ୍ କରୁଛନ୍ତି ଲୋକମାନେ, ଆମର କଂଗ୍ରେସ ଲୋକମାନେ, ତାଙ୍କର ନାଁ ଗନ୍ଧ ନାହିଁ। ସେଥିପାଇଁ ସେଟା ଇନକ୍ୱାରି କରିକି ତାଙ୍କ ନାଁ କେମିତି ଯୋଡ଼ାଯିବ, ସେମାନେ କେମିତି ଘର ପାଇବେ, ସେଥିପାଇଁ ଗୋଟେ ପ୍ରଥମ ପଏଣ୍ଟରେ ଆମେ ଆସିଥିଲୁ। ଦ୍ୱିତୀୟ ପଏଣ୍ଟ ହେଲା ଯେ ଦ୍ୱାରିକାଶୁଣୀ ଜଙ୍ଗଲକୁ କାଟିକି ସଫା କରୁଛନ୍ତି, ଯାହା ମୋ ପାଖରେ ଖବର ଅଛି, ଏବଂ ସେମାନେ ଚାହୁଁଛନ୍ତି ସେ ଜଙ୍ଗଲ ଜମି ଆକାରରେ ତାକୁ ପଟା କରି ନେବେ ଲୋକମାନେ, ବାହାର ଲୋକମାନେ ସବୁ। ସେଇଟା ରେଞ୍ଜର ମାଧ୍ୟମରେ, ରେଞ୍ଜର ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଦେଖୁଛି ନାହିଁ ମୁଁ ଜାଣିନି, କିନ୍ତୁ ଏଇଭଳିଆ ଗୋଟେ ଅଭିଯୋଗ ମୋ ପାଖକୁ ଆସିଲା ଯେ ସେମାନେ ବାହାର ଲୋକ ଜଙ୍ଗଲକୁ ସଫା କରି ପକାଉଛନ୍ତି। ସେଇଟା ଟିକେ ତଦନ୍ତ କରିକି ତା'ର ପ୍ରତିକାର କରିବା ପାଇଁ ମୁଁ ସବକଲେକ୍ଟରକୁ ଆମେ ଅନୁରୋଧ କଲୁ। ତୃତୀୟ କଥା ହେଲା, ଯେଉଁ ଚାଷୀମାନେ ଯେଉଁ ଧାନ ବିକୁଛନ୍ତି, ବର୍ତ୍ତମାନ 8-10% ଧାନ କାଟି ପକାଉଛନ୍ତି, କୁଇଣ୍ଟାଲ ପିଛା 8 କିଲୋ 10 କିଲୋ କାଟୁଛନ୍ତି। ସବକଲେକ୍ଟରଙ୍କୁ ମୁଁ ଅନୁରୋଧ କଲି ଯେ ଗୋଟେ ଗ୍ରାମ ବି କଟାଯିବନି ଚାଷୀମାନଙ୍କ ପାଖରୁ, ପୁରା ନୀଳଗିରି ସବ୍ ଡିଭିଜନ ସାରା ଗୋଟେ ଗ୍ରାମ ବି ଯେମିତି କଟା ନଯିବ, ସେଇଟା ମୁଁ ତାଙ୍କୁ ଆମେ ଦାବି କଲୁ ଯେ ଚାଷୀମାନଙ୍କର ଯେମିତି ମୋଟେ ଧାନ କଟା ନଯିବ। ଯେଉଁ ଚାଷୀମାନେ କେତେ କଷ୍ଟରେ ବର୍ଷ ମରୁଡ଼ି, ବର୍ଷା ନାହିଁ, ମରୁଡ଼ିରେ ଯେଉଁ ଧାନ ଉତ୍ପାଦନ କମ୍ କରୁଛନ୍ତି, ସେଇଥିରେ ମଧ୍ୟ ସେମାନେ କାଟି ପକାଉଛନ୍ତି। ସେଇଟା ତୁରନ୍ତ ବନ୍ଦ କରିବା ପାଇଁ ସବ୍ କଲେକ୍ଟର ନିବେଦନ କଲେ ଏବଂ ସବ୍ କଲେକ୍ଟର, ମୁଁ ଭାରି ଖୁସି ହେଲି ଯେ ସବ୍ କଲେକ୍ଟର ଏସବୁ ସମସ୍ୟା ନିଜେ ସମାଧାନ କରିବେ। ଏବଂ ଚାରିଆଡ଼େ ବିଜେଡ଼ି, ବିଜେପି ସବୁ କାମଦାମ କରୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କଲୁ ଯେ ସେମାନେ କହୁଛନ୍ତି ଏଠି କଂଗ୍ରେସ ନାହିଁ, ସେ ଆମେ କହିଲୁ ନା ଏଠି ଆମେ ମଧ୍ୟ ତାଙ୍କ ସହିତ ଆମେ କଂଗ୍ରେସ ଅଛୁ, ତାଙ୍କୁ ମଧ୍ୟ ପ୍ରତିବାଦ କଲୁ ଏବଂ ସେ ତାକୁ ସବୁ ଦୃଷ୍ଟିଗୋଚର କରିବେ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଗ୍ରୁପକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଇଥିପାଇଁ ଆମେ ଆଜି ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଲୁ।
ଧନ୍ୟବାଦ।